ବର୍ତ୍ତମାନ ଅନୁଗୁଳ ଜିଲ୍ଲା ତାଳଚେର କଲେଜର ଆଇଟିଆଇ କଲେଜରେ ଥିବା ହଷ୍ଟେଲରେ ଏକ ଛାତ୍ରର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଯାଇଛି। ମୃତ ଛାତ୍ରଙ୍କ ନାମ ହେଉଛି ଭବାନୀ ଶଙ୍କର ବେହେରା। ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏହାକୁ ନେଇ ତାଳଚେର ସଦର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ପୋଲିସ ଖୋଳତାଡ଼ ଆରମ୍ଭ କରିଛି ଏବଂ ଏହା ଯେ ପୋଲିସ କେତେ ଦୂର ଏଇ ମୃତ୍ୟୁର ରହସ୍ୟ ଖୋଜି ପାଇବ, ତାହା ସମୟକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ତାଙ୍କର ଆତ୍ମୀୟ ସ୍ୱଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି। ବର୍ତ୍ତମାନ ଆପଣଙ୍କ ପରିଚୟଟା?
ମୋ ନାଁ ସରୋଜ କୁମାର ନାୟକ। ମୁଁ ଗଭର୍ଣ୍ଣମେଣ୍ଟ ଆଇଟିର ଛାତ୍ର।
ସରୋଜ କୁମାର ନାୟକ। ଆଚ୍ଛା, କେମିତି ଭୁବନଙ୍କର ମୃତ୍ୟୁର ରହସ୍ୟ କହିଲେ?
ଆମେ କାଲି ରାତି 10ଟା ଖାଇସାରିଲା ପରେ ଆମେ ସମସ୍ତେ ଶୋଇପଡ଼ିଲୁ। ସେମିତି ଶୋଇପଡ଼ିଲୁ। ତ ରାତି 2:30 ପାଖାପାଖି ଯେତେବେଳେ ହେଇଯାଇଥିଲା, ତ ସେମିତି ସେ ହାବୁଟି ହେଲା ଭଳି ଆବାଜ ହେଲା। ତ ମୁଁ ଯେତେବେଳେ ଦେଖେ, ସାଙ୍ଗେ ସାଙ୍ଗେ ଆମ ହଷ୍ଟେଲ କର୍ତ୍ତୃପକ୍ଷକୁ, ଯିଏ ଆମ ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କୁ କଲ୍ କଲି। ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଉଠେଇକି ତାଙ୍କୁ ସାଙ୍ଗେ ସାଙ୍ଗେ ସେ ସାର୍ ଆସିଲା ପରେ ସେ ତାଙ୍କ ବାଇକ୍ରେ ନେଉଥିଲେ। ତ ଦେଖିଲି ମୁଁ ତାର କଣ୍ଡିସନ୍ ଭଲ ନାହିଁ। ତ ମୁଁ ସାଙ୍ଗେ ସାଙ୍ଗେ ନିଜେ ଯାଇକି କାର୍ ଭଡ଼ା କରିକି ଆଣିକି ତାଙ୍କୁ ମେଡ଼ିକାଲ ଆଡ଼ମିଟ୍ କଲୁ। ତ ମ୍ୟାଡ଼ାମ୍ ଦେଖିଲା ପରେ କହିଲେ କି
ତୁମେ କାଲି ଗୋଟିଏ ରୁମ୍ରେ ଶୋଇଥିଲ?
ଆଜ୍ଞା।
ତ କେତେଟା ପର୍ଯ୍ୟନ୍ତ ଭୁବନ ବାବୁ ଥିଲେ? ରାତି 4ଟା ଥିଲେ?
ଆମେ 11:30।
11:30, 11:30 ପରେ ଶୋଇଥିଲେ।
ଆଜ୍ଞା। ଆଜ୍ଞା।
ତାପରେ ହଠାତ୍ କେମିତି ଜାଣିଲେ, କ'ଣ କେମିତି?
ହଠାତ୍ ଯଦି ମୋ ସେ ଯେହେତୁ ମୋ ପାଖରେ ଶୁଏ, ତ ମାନେ ଯେମିତି ଘୁଙ୍ଗୁଡ଼ି ଟାଇପ୍ର ଗୋଟେ ଆବାଜ ହେଲା, ତ ମୋ ନିଦ ଭାଙ୍ଗିଲା ପରେ ମୁଁ ତ ଦେଖିଲି କି ସେ ସେମିତି ଅବସ୍ଥାରେ ଅଛି।
କ'ଣ ତୁମକୁ ଭୁବନ ବାବୁ କହିଲେ ମୋର କେମିତି?
ନା, ସେ କିଛି କହିନି। ମୁଁ ତା ପାଖରେ ଶୋଇଥିଲି, ତା ଆବାଜ ଶୁଣିଲି।
ତାଙ୍କର ଆଗରୁ କିଛି ଏମିତି ଡିଜିଜ୍ ଥିଲା?
ନା, ସେମିତି କିଛି ନଥିଲା।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ ତାଙ୍କ ଦେହ ଅସୁସ୍ଥ ଅଛି, ତାର କେତେ ସମୟ ପରେ ଆପଣ କଲେଜ କର୍ତ୍ତୃପକ୍ଷକୁ ଜଣେଇଲେ?
ମୁଁ ତୁରନ୍ତ ସାର୍, ଯେଉଁ ଆମ ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଆମ ହଷ୍ଟେଲ ପାତ୍ର ସାର୍ ଯିଏ।
କାହାକୁ ଜଣେଇଥିଲେ? ସୁପରିଟେଣ୍ଡେଣ୍ଟ?
ଆଜ୍ଞା।
କ'ଣ କହିଲେ ଯେ?
ସେ ସାର୍ କହିଲେ ମୁଁ ଯାଉଛି।
ତାହେଲେ କେତେ ସମୟ ପରେ ପହଞ୍ଚିଥିଲେ?
ସେ 5-10 ମିନିଟ୍ ଭିତରେ ପହଞ୍ଚିଗଲେ।
ଯୋଉ ମୃତ୍ୟୁଟା ହେଇଥିଲା ହଷ୍ଟେଲରେ ହେଇଥିଲା ନା ମେଡିକାଲ ହେଲା?
ଏଇଠି ମେଡ଼ିକାଲରେ ତ ଆମେ ତ ଜାଣିନୁ ନା, ଯେହେତୁ ତା ହୃଦପିଣ୍ଡ ଚାଲୁଥିଲା। ତ ଆମେ ମ୍ୟାଡ଼ାମକୁ ଆସିଲା ପରେ ମ୍ୟାଡ଼ାମ କହିଲେ କି ତା ଡେଥ୍ ହେଇଯାଇଛି।
ଆଚ୍ଛା, ଡେଥ୍ ହେବାର କେତେ ସମୟ ପରେ ମେଡିକାଲ ଆଣିଲେ? କଲେଜ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ମୃତ୍ୟୁ ହେଇଛି?
ଅବହେଳା ଯୋଗୁଁ।
ୟାଙ୍କର ଆଗରୁ କିଛି ଡିଜିଜ୍ ଥିଲା?
ନା, ସେମିତି କିଛି ତାର ଡିଜିଜ୍ ନଥିଲା।
ଆସିବା ପରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ପରେ ସେ ମେଡିକାଲ ଆଣିଥିଲେ। ସିଧାସଳଖ ସେ ଆଉ ଜଣେ ଦେଖିବା, ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କର ବାପା ଉପସ୍ଥିତ ଅଛନ୍ତି। କ'ଣ ପଚାରିବ ଯିବା। ମୁଁ ସେ ଆପଣଙ୍କ ପରିଚୟଟା କହିଲେ।
ମୋ ନାଁ ଅନାଦି ବେହେରା, ଘର ଉରକୁଳା, ଆଉ ଥାନା ହଣ୍ପା ଥାନା ଅଞ୍ଚଳର ମୁଁ ବାସିନ୍ଦା।
ଆଚ୍ଛା, କାଲି ଯୋଉ ଆପଣଙ୍କର ପୁଅର ମୃତ୍ୟୁ ହେଲା, ଏଥି ଭିତରେ ଆପଣ କ'ଣ ଅଭିଯୋଗ ଆଣିବେ?
ମୁଁ ଅଭିଯୋଗ ଆଣିବି ଯେ ଏଇ ଆଇଟିଆଇର ଅଥରିଟି ମାନଙ୍କର, କର୍ମକର୍ତ୍ତା ମାନଙ୍କର ଆଦୌ କର୍ତ୍ତବ୍ୟର ସବୁବେଳେ ହେଳା କରିକିନା ମୋ ପୁଅ ମରିକିନା ବେଡିଂରେ ପଡ଼ିଥିଲା, କିନ୍ତୁ ଏମାନେ ନେଲେ ନାହିଁ। ଏପରିକି ଏପର୍ଯ୍ୟନ୍ତ ମୋ ସହିତ ଗୋଟେ କନସଲଟେସନ ପାଇଁ ସାକ୍ଷାତ କରିବା ପାଇଁ ବି ଆସିଲେ ନାହିଁ ମୋତେ ଗୋଟେ କନସେଲର ଦେବା ପାଇଁ।
ଆପଣଙ୍କ ପୁଅର ଆଗରୁ କିଛି ଡିଜିଜ୍ ଥିଲା?
ନା, ମୋ ପୁଅ ଛୋଟ ସମୟରୁ କେତେ ରୋଗ ବେମାରୀ ନଥିଲା।
ରାତିରେ ଯେତେବେଳେ ପୁଅ ଅସୁସ୍ଥ ହେଲା, ଆପଣଙ୍କ ଘରକୁ କଲେଜ ପକ୍ଷରୁ ଫୋନ କଲ୍ ଯାଇଥିଲେ କି?
କଲେଜ ପକ୍ଷରୁ କେହି କରିନାହାନ୍ତି। ମୋ ବଡ଼ ପୁଅ ଭୁବନେଶ୍ୱରରେ ରୁହେ, ତାଠି କିଏ ଫୋନ୍ କରିଥିଲା ଯେ ସେ ମୋଠି କଲା 3ଟା 15-20 ବେଳକୁ।
କଲେଜର ପ୍ରିନ୍ସିପାଲକୁ ଦେଖା କରିଛନ୍ତି?
ନା।
ସେ ବି ଦେଖା ହେଇନାହାନ୍ତି କୌଣସି ପ୍ରକାର?
ନାଇଁ ଆଜ୍ଞା।
ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ଅଭିଯୋଗ ମୁଁ ଦେଇଛି, ଏଫଆଇଆର ଦେଇଛି।
ତାହେଲେ ଏ ପୁଅର ମୃତ୍ୟୁ ପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଏଇ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୁଁ ଦାୟୀ କରୁଛି।
ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ତାଙ୍କର ମୃତ୍ୟୁ ପଛର କାରଣ ସେ ସିଧା ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କଲେଜର ବିଭାଗୀୟ କର୍ତ୍ତୃପକ୍ଷ। ତାଙ୍କର ମୃତ୍ୟୁ ପାଇଁ କଲେଜର ବିଭାଗୀୟ କର୍ତ୍ତୃପକ୍ଷ, କଲେଜ ଦାୟିତ୍ୱରେ ଯିଏ ଅଛନ୍ତି ସୁପରିଟେଣ୍ଡେଣ୍ଟ, ୱାର୍ଡେନ ଏବଂ ପ୍ରିନ୍ସିପାଲ, ସମସ୍ତ କର୍ମଚାରୀକୁ ସେ ଦାୟୀ କରିଛନ୍ତି। ଏହାକୁ ନେଇ ତାଳଚେର ପୁଲିସରେ ସେ ଏକ ମାମଲା ରୁଜୁ କରିଛନ୍ତି। ତେଣୁ କେବେ ମୃତ୍ୟୁର ରହସ୍ୟ ଖୋଲିବ, ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ। ଏହାକୁ ନେଇ ତାଳଚେର ପୋଲିସ ତନାଘନା ଆରମ୍ଭ କରିଛି। ଅନୁଗୁଳରୁ ଦିଲୀପ କୁମାର ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।